ମିଛ ଓ ଛଳନାକୁ ଆପଣେଇ ଖେଳ ଖେଳୁଥିବା ଲୋକ ହୁଏତ ସାମୟିକ ଖୁସି ପାଇପାରେ, କିନ୍ତୁ ପରିଶେଷରେ ସେ ସମସ୍ତଙ୍କ ଆଦର ଓ ଶ୍ରଦ୍ଧା ହରାଇ ସମସ୍ତ ଖୁସିକୁ ସବୁଦିନ ପାଇଁ ହରାଇ ବସିଥାଏ। ଯିଏ ପକ୍ଷୀ ଭଳି ଦାନା ଖାଇ ଫୁର୍କିନା ଉଡ଼ିଯାଏ, ତାଙ୍କ ସହ ବନ୍ଧୁତା କରନ୍ତୁ ନାହିଁ। ବନ୍ଧୁତା ସେଇମାନଙ୍କ ସହ ରଖନ୍ତୁ, ଯେଉଁମାନେ ପାଣି ଓ ମାଛ ଭଳି ଉଭୟ ଉଭୟଙ୍କର ସୁଖ ଦୁଃଖରେ ସାଥୀ ହୋଇ ରୁହନ୍ତି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ବିଦ୍ୟାର୍ଥୀର ପରିଚୟ ନେଇ ବଞ୍ଚି ଶିଖିବା ଉଚିତ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବନ ମଣିଷକୁ ଶିକ୍ଷା ପ୍ରଦାନ କରିଥାଏ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୁଏ ନାହିଁ। କାହିଁକି ନା ଅନୁମାନ ହେଉଛି ଆମ ମନର କଳ୍ପନା, ମାତ୍ର ଅନୁଭବ ହେଉଛି ଆମ ଜୀବନର ଶିକ୍ଷା। ଈଶ୍ୱରଙ୍କ ସେବା କହିଲେ ତୁମେ ଯାହା ବୁଝ, ମଣିଷଙ୍କ ସେବା ତାଠାରୁ ଅଧିକ ମୂଲ୍ୟବାନ। ଭଗବାନ ତୁମ ସେବା ଦରକାର କରନ୍ତି ନାହିଁ। ମଣିଷକୁ ଖୁସି କରିବା ହିଁ ଭଗବାନଙ୍କୁ ଖୁସି କରିବା। ଅତୀତ ହେଉଛି ଏକ ଆବର୍ଜନା କାଗଜ, ବର୍ତ୍ତମାନ ହେଉଛି ଏକ ଖବର କାଗଜ, ଭବିଷ୍ୟତ ହେଉଛି ଏକ ପ୍ରଶ୍ନ ପେପର। ତେଣୁ ଭଲ ଭାବେ ପଢ଼ ଏବଂ ଲେଖ, ନଚେତ୍ ଜୀବନ ଏକ ଟିସୁ ପେପର ହୋଇଯିବ। ଜୀବନ ନୌକାରେ ଦେଖିକି ପାଦ ରଖ ବନ୍ଧୁ, କାରଣ ଏଠି ଏମିତି ବି ଲୋକ ଅଛନ୍ତି ଯିଏ ତୁମକୁ ବୁଡ଼ାଇବା ପାଇଁ ଚେଷ୍ଟା କରନ୍ତି, ଯାହାକୁ ତୁମେ ଦିନେ ପହଁରିବା ଶିଖେଇଥିଲ। ମଣିଷ ଚାହିଁଲେ ଯଦି ସବୁକିଛି ପାଇଯାଆନ୍ତା, ତାହେଲେ ଅପେକ୍ଷାର ମୂଲ୍ୟ କିଛି ନଥାନ୍ତା। ଆଉ ମଣିଷ ଚାହିଁଲେ ଯଦି ସବୁକିଛି ଭୁଲି ପାରନ୍ତା, ତାହେଲେ ସ୍ମୃତିର ମୂଲ୍ୟ କିଛି ନଥାନ୍ତା। ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ, ସମ୍ପର୍କ ତ ଥିବ, କିନ୍ତୁ ଆପଣାର କେହି ନଥିବେ। ମନୁଷ୍ୟ ପାପ କରେ, କିନ୍ତୁ ସମାଜରେ କହିପାରେ ନାହିଁ। ପୁଣ୍ୟ କଲେ ସମାଜରେ ଗର୍ବର ସହିତ କହିପାରେ। ତଥାପି ମନୁଷ୍ୟ ପାପ ଆଡ଼କୁ ଯେତେ ଆଗଭର ହୁଏ, ପୁଣ୍ୟ ଆଡ଼କୁ ହୁଏ ନାହିଁ। ଏଇଟା ହିଁ ଭାଗ୍ୟର ବଡ଼ ବିଡ଼ମ୍ବନା। ମନୁଷ୍ୟର କ୍ରୋଧ ଆଉ ପ୍ରାକୃତିକ ବିପର୍ଯ୍ୟୟ ଉଭୟ ଏକା ଭଳି। କ୍ଷତି କେତେ ମାତ୍ରାରେ ହୋଇଛି, ତାହା କେବଳ ଶାନ୍ତ ହେଲା ପରେ ହିଁ ଜଣା ପଡ଼ିଥାଏ। ଯାହାର କ୍ଷତି ସହିବାର ଶକ୍ତି ଅଛି, ସେ ହିଁ କେବଳ ଲାଭ ପାଇପାରିବେ, ତାହା ବ୍ୟବସାୟ ହେଉ କିମ୍ବା ସମ୍ପର୍କ ହେଉ ଅବା କୌଣସି ଯୁଦ୍ଧ ହେଉ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।